ବ୍ରେକ୍ ପରେ ସ୍ୱାଗତ। ବିଜୁ ବାବୁଙ୍କ ସ୍ୱପ୍ନକୁ ପରିହାସ କରୁଛି ବିଜେଡି। ବିଜୁ ବାବୁଙ୍କ ସ୍ୱପ୍ନ ପୂରଣ ହେବା ବଦଳରେ ରାଜ୍ୟରେ ବଢ଼ି ଚାଲିଛି ନାରୀ ନିର୍ଯାତନା, ଚାଷୀ ଆତ୍ମହତ୍ୟା, ବେରୋଜଗାର। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କଟକରେ ଏଭଳି କିଛି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ କଟକ ନଗର କଂଗ୍ରେସ ପକ୍ଷରୁ ନିରଞ୍ଜନ ପଟ୍ଟନାୟକ ଓ ପିସିସି ପ୍ରଭାରୀ ଜିତେନ୍ଦ୍ର ସିଂଙ୍କୁ ସମ୍ବର୍ଦ୍ଧନା ଲାଗି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଗୋପାଳପୁର ଛକରୁ ଏକ ବିଶାଳ ବାଇକ୍ ରାଲିରେ ସ୍ୱାଗତ କରାଯିବା ପରେ ସହର ପରିକ୍ରମା କରାଯାଇଥିଲା। ଏହାପରେ ଗୌରୀଶଙ୍କର ପାର୍କ ସମ୍ମୁଖରେ ଏକ ସାଧାରଣ ସଭା ମଧ୍ୟ ଆୟୋଜନ କରାଯାଇଥିଲା। ଏହି ଅବସରରେ ବିଭିନ୍ନ ପୂଜା କମିଟି ଓ ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ନିରଞ୍ଜନ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ତେବେ ଏହି ସାଧାରଣ ସଭାରେ ମଧ୍ୟ ମହାନଦୀ ପ୍ରସଙ୍ଗକୁ ଅଧିକା ଫୋକସ୍ କରିଥିଲା କଂଗ୍ରେସ। କେନ୍ଦ୍ର ସରକାର ମଧ୍ୟ ମାତ୍ର 5 ମିନିଟ୍ ମଧ୍ୟରେ ମହାନଦୀ ବିବାଦକୁ ସମାଧାନ କରିପାରିବେ, ମାତ୍ର ଆନ୍ତରିକତା ଅଭାବ ଯୋଗୁଁ ଏବେ ଓଡ଼ିଶାରେ ମହାନଦୀରେ ପାଣିର ଅଭାବ ଦେଖିବାକୁ ମିଳୁଥିବା କହିଛନ୍ତି ନିରଞ୍ଜନ। ସେପରି ଆସନ୍ତା ଦିନରେ ମଧ୍ୟ କଂଗ୍ରେସ ଏହାକୁ ପ୍ରସଙ୍ଗ କରିବା ସହିତ ଲୋକଙ୍କ ମଧ୍ୟରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅପାରଗତାକୁ ପହଞ୍ଚାଇବ ବୋଲି ଲକ୍ଷ୍ୟ ରହିଥିବା କହିଛନ୍ତି ପିସିସି ପ୍ରଭାରୀ।
ମନ୍ତ୍ରୀ, ଏମଏଲଏ, ଏମପିଙ୍କ ଦରମା ବଢ଼ିଲା, ସରକାରୀ ଚାକିରିଆଙ୍କ ଦରମା ବଢ଼ିଲା, କିନ୍ତୁ ଯୋଉ ଗରିବ ଲୋକଟି, ବିଧବା ଲୋକଟି, ବୃଦ୍ଧା 300 ଟଙ୍କା ମାତ୍ର ପାଉଛି, ତାର ବଢ଼ି ପାରୁନି। ଚାଷୀଙ୍କର ଯୋଉ ଅଛି ପେନସନ ପାଇବା କଥା, ସେ ବିଷୟରେ ମଧ୍ୟ ବିଚାର କରିବୁ। ଚାଷୀମାନଙ୍କର ଯୋଉ ରହିଛି ସମସ୍ୟା, ତାକୁ ଦୂର କରିବୁ। ଛୋଟ ଛୋଟ ବେପାରୀ, ଦୋକାନଦାର ଏବଂ ଯୋଉ ଅଛି ସେମାନେ ଯୋଉ ହନ୍ତସନ୍ତ ହେଉଛନ୍ତି, ତାର ନିରାକରଣ କରିବୁ। ଯୁବକମାନଙ୍କ ପାଇଁ କର୍ମ ସୃଷ୍ଟି କରିବୁ। ଏହା ସମ୍ଭବ, କିନ୍ତୁ ଏ ସରକାର କରୁନାହାନ୍ତି।
लोग यहाँ के बहुत दुखी हैं बीजेडी से। पिछले 19 सालों के अंदर बीमारू राज्य का क्षेत्र के श्रेणी के अंदर उड़ीसा आ चुका है। ना यहाँ एम्प्लॉयमेंट है, ना लॉ एंड ऑर्डर है, रोज बलात्कार हो रहे हैं, रोज क्राइम हो रहे हैं, फार्मर दुखी हैं। तो एक तरह से दोनों ही सरकारों से उड़ीसा की जनता बहुत दुखी है और कांग्रेस की तरफ बहुत बड़ी उम्मीद से यहाँ की जनता देख रही है।